ଆମର ଏବେ ଚାଲିଛି କାର୍ଯ୍ୟକ୍ରମ
ଆଳୁ ସିଝା।
ଏଠି ବେଶୀ ରିଙ୍କି ମୋବାଇଲ ଦେଖୁଛନ୍ତି। ବର୍ଷା ଆମର ରୋଷେଇରେ ବ୍ୟସ୍ତ ଅଛନ୍ତି, ଚୁଲି ଫୁଙ୍କୁଛନ୍ତି, ଆଳୁ ସିଝେଇଛନ୍ତି, କ୍ଷୀର ସିଝଉଛନ୍ତି। ଏଇଠି ଖୁଡ଼ି ଆସିଲେ, କୁଆଡ଼େ ଯାଇଥିଲେ।
ସେତେବେଳେ କହିଥିଲେ ଯେ ତୁ ତ ଯାଇଥିଲୁ ଭାରି ଆଉ।
ବର୍ଷା, ଖାଇଛୁ ନା ଖାଇନୁ? ହେଇନ୍ତି ଫୁଙ୍କୁଛ ଚୁଲି।
ଶୁଣିଲୁ?
ନାଇଁ, ସେ ଆଇ ନାହିଁ କଲେ ବା, କହିଲେ ଆଉ ସେ ତାଙ୍କର କଥା ବୁଝିବେ, ଆମେ ଯୋଉ କାମରେ ସେଇ କାମ କରିବୁ। ତୋ ଆଧାର କାର୍ଡ ଜେରକ୍ସ ହେରିକା ନାହିଁ, ଯା ନିଜେ କରିକି ଆଣିବୁ।
ତୁ ଏଠି କଣ କରୁଛୁ? ସବୁ ମାର ଫୋପାଡ଼ି ସାରିଲୁଣି। ସେ ଆମ୍ବ ଆମ୍ବୁଲ ପାଇଁ ଆମ୍ବ ଶୁଖା ହେଇଛି, କାଟିକିନା ଚୋପା ଛଡ଼େଇକିନା କରୁଛନ୍ତି। ଖାଇଲୁ? କେମିତି ଲାଗୁଛି? ଖା, କେମିତି ଲାଗୁଛି? କେମିତି ଭଲ ଲାଗୁଛି? ତୁ କଣ କରୁଛୁ ଏଠି? ସେ ପାଣି ବାହି ଚାଲିଛି ତାର। ଆଉ ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଶିବାନୀ ଆମ୍ବୁଲ ଖାଇବାରେ ବ୍ୟସ୍ତ ଆଉ ଆମ୍ବ ଖାଇବାରେ। ଆଉ ଆମ୍ବ ସିଜିନ ମାନେ ଆମ୍ବ ଖାଇଚାଲ। ଶାଗ କିଆରି ଶାଗ ଲାଗିଛି ଏଠି। ଆଳୁ ଭର୍ତ୍ତା କରିବୁ ନା କଣ ମ?
ଦେଖିବା ଆଉ କଣ କରିବା ଆଉ।
ଏଟା ସିଝେଇଛୁ ନା ଆହୁରି ଥରେ କଣ ସିଝେଇଲଣି ଯେ?
ନାଇଁ, ଏରା ସିଝିଥିଲା ଯେ, କି ଆଉ ଟିକେ ଟିକେ ହବ ବୋଧେ।
ଇଏ ଆମର ଫୋନରେ ପୁରା ବ୍ୟସ୍ତ, ଆଉ ଫୁଲ ବ୍ୟସ୍ତ ଫୋନରେ।
ଫଟୋ ଦେଖିବା ନା କହିକିନା ୟୁଟ୍ୟୁବ ଦେଖିଲାଣି। ଦେଖ କଣ କହିବ ତାକୁ ଆଉ। ଡାଟା ତାକ ସବୁ ସାରିଲା, ଆଉ କିଛି ନାହିଁ। ହଉଛି ବାପା ଆସିଲେ।
ଦାଦା କାମରୁ ଆସିଲେ।
ଟିକେ ଚଟେଇ ଦେ ମାଙ୍କୁ ଆମ୍ବୁଲ।
ଇଏ ତାର ବ୍ୟସ୍ତ ପାଣ୍ଡାଳିଆରେ। ତଉଲିଆ ଫୁଲିଆ ଗୁଡିଲେ କାଇଁ ବାନ୍ଧିନ ଖରାରେ? ଏ ଆମର ମୋବାଇଲରେ ଗୀତ ଶୁଣି ଶୁଣି କାନ୍ଦି ପକେଇଲେଣି, କି ଇମୋସନାଲ।
କୋଉଠି କାନ୍ଦିଛି ମୁଁ?
ଧୂଆଁଟା ବି ଯାଉଛି ସିଆଡେ।
କାନ୍ଦିବି କଣ ପାଇଁ?
ହଁ, କାନ୍ଦ କାନ୍ଦ।
ପ୍ରାକ୍ଟିସ ଟିକେ କରିଥାଉନୁ।
ହଁ, ଶାଶୁ ଘରକୁ ଗଲାବେଳେ କାମରେ ଆଇବ।